ଘର ଭାଙ୍ଗିବା ପାଇଁ କେଉଁ ଠିକା ସଂସ୍ଥା ନେଇଥିଲା ଟେଣ୍ଡର? ଆଉ ଯେତେବେଳେ ଘର ଭଙ୍ଗା ଯାଉଥିଲା, ସେତେବେଳେ ସେଫ୍ଟି ନିଆଯାଇଥିଲା ନାହିଁ, ତା ଏବେ ବଡ଼ ପ୍ରଶ୍ନ। ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗା ହେଉଛି ଏୟାରପୋର୍ଟ ଥାନା ଲିଙ୍ଗରାଜ ବିହାର ଅଞ୍ଚଳର। ଗତକାଲି ଆପଣ ଜାଣିଥିବେ, ଯେଉଁଭଳି ଭାବରେ ସ୍ଥାନରେ ଏକ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ 5ରୁ 6 ଶ୍ରମିକମାନେ ଘର ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ଘରକୁ ଭାଙ୍ଗୁଥିଲେ। କିନ୍ତୁ ଅନ୍ଧାର ରାତିରେ, ଲେଟ୍ ନାଇଟ୍ରେ ସେମାନେ କାର୍ଯ୍ୟ କରୁଥିଲେ ଏବଂ ଟିକିଏ ଅସାବଧାନତା ଫଳରେ ସିଧାସଳଖ ଭାବରେ ଘରର ସାମ୍ନାରେ ଥିବା ଯେଉଁ ବାଲକୁନିର ପିଲରଟି ଖସି ପଡ଼ିଥିଲା ଏବଂ ସେ ପିଲର ତଳେ ଚାପି ହୋଇଯାଇଥିଲେ ଜଣେ ଶ୍ରମିକ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ 2 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଘରର ମାଲିକ ନିଜେ ଆକୁ ଭାଙ୍ଗୁଥିଲେ ନା କୌଣସି ଏକ ଠିକା ସଂସ୍ଥାକୁ ତାକୁ ଭାଙ୍ଗିବା ପାଇଁ ତାଙ୍କ ପରମିସନ୍ ଦେଇଥିଲେ? ଯଦି ଠିକା ସଂସ୍ଥାକୁ ଦିଆଯାଇଥିଲା, ଯାହା ପୋଲିସ ପ୍ରାଥମିକ ରିପୋର୍ଟରୁ ଜାଣିଛି ଯେ ଇଏ ଏକ ଠିକା ସଂସ୍ଥା, ପପୁ ନାମକ ଏକ ବ୍ୟକ୍ତି ଯିଏକି ଏ ଘର ଭାଙ୍ଗିବା ପାଇଁ ଟେଣ୍ଡର ନେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ସେଫ୍ଟି ଆଉ ସିକ୍ୟୁରିଟି। ଯେତେବେଳେ ସେଫ୍ଟି କଥା ଉଠୁଛି, କାହିଁକି ନା ଘର ଭାଙ୍ଗିବା ସମୟରେ ଯେଉଁମାନେ ଲେବର ଲୋକମାନେ କାମ କରୁଛନ୍ତି, ସେମାନେ କେତେ ସେଫ୍ଟି ମେଜର ନେଇଛନ୍ତି? କାହିଁକି ନା କାଲି ଯେତେବେଳେ 2 ଜଣ ଗୁରୁତର ହେଲେ, ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା, ଏଥିରୁ ସ୍ପଷ୍ଟ ହେଲା ଯେ ଠିକା ସଂସ୍ଥା ନେଇଥିବା ପପୁ ବର୍ତ୍ତମାନ ସିକ୍ୟୁରିଟି ଠିକ୍ ସମୟରେ ନେଇନଥିଲେ, ସେଫ୍ଟି ନେଇନଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ପପୁକୁ ଖୋଜୁଛି, ପପୁ ନିଖୋଜ ଅଛି, ପପୁ ବର୍ତ୍ତମାନ ଆବସ୍କଣ୍ଡ ହେଇଯାଇଛି, ତା ନମ୍ବର ସୁଇଚ୍ ଅଫ୍ ଅଛି। ତେବେ କିଏ ସେ ପପୁ? କାରଣ ଏଇ ଗୋଟିଏ ସଂସ୍ଥା ଯେଉଁ ଘର ଭାଙ୍ଗିବା ପାଇଁ ସେ ଟେଣ୍ଡର ନେଇଥିଲା ନା ଅନ୍ୟ ରାଜଧାନୀ ଏମିତି ଅନେକ ଗୁଡ଼ିଏ ଘର ଭାଙ୍ଗିବା ପାଇଁ ସେ ଏମିତି ଟେଣ୍ଡର ନେଉଛି? ଏବଂ ପପୁ ଏବେ କେଉଁଠି? ଠିକା ସଂସ୍ଥାର ଯିଏ ଟେଣ୍ଡର ନେଇଥିବା ବ୍ୟକ୍ତି ଜଣକ ଏବେ କେଉଁଠି? ତାଙ୍କ ପରିଚୟ କ'ଣ? ପୋଲିସ ତାଙ୍କ ପାଖରେ କେତେବେଳେ ପହଞ୍ଚିବ, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଯେତେବେଳେ ଯାହା ସୂଚନା ମିଳୁଛି ଯେ ଏ ଯେଉଁ ଘର ଯାହାର ଥିଲା, ମାଲିକ ଥିଲେ, ସେ ଘରଟିକୁ ବିକ୍ରି କରିଦେଇଛନ୍ତି ଏବଂ ବିକ୍ରି କରିବା ଫଳରେ ଜଣେ ଯିଏ କିଣିଥିଲେ, ଏବେ ନୂଆ ଓନର ଯିଏ, ସିଏ ଏ ଘରଟିକୁ ଭାଙ୍ଗି ନୂତନ କୋଠା କରିବା ପାଇଁ ପପୁ ନାମକ ବ୍ୟକ୍ତିକୁ ଟେଣ୍ଡର ଦେଇଥିଲେ। ଏବଂ ଘର ଠିକା ପପୁ ପ୍ରତ୍ୟେକ ଦିନ 7ରୁ 8 ଜଣ ଯୁବକ, ଯେଉଁ ଶ୍ରମିକମାନଙ୍କୁ ଲଗାଇ ସେ ଘର ଭାଙ୍ଗୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବର୍ଷା ହେଉଥିଲା, ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଯେ ଘଟଣାସ୍ଥଳରେ ଜଣେ ପିଲର ତଳେ ଚାପି ହୋଇ ଜଣେ ଶ୍ରମିକଙ୍କର ଜୀବନ ଗଲା ଏବଂ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପ୍ରଶ୍ନ ଉଠୁଛି, କ'ଣ ଆକ୍ସନ୍ ହେବ? ଶ୍ରମିକଙ୍କ ମୃତ୍ୟୁର ଯିଏ ଦାୟୀ, ଯିଏ ଶ୍ରମିକଙ୍କ କୁ କାମରେ ଲଗାଇ ସେଫ୍ଟି ସିକ୍ୟୁରିଟି ନେଇନଥିଲେ, ସିଏଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସ୍ଥାନୀୟ ଲୋକଙ୍କର ଦାବି ରହିଛି, ଯିଏ ଦୋଷୀ ତା ଉପରେ ଆକ୍ସନ୍ ନେଉ ଇଏ ହଉ। ଏବଂ କମିଶନର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ କମିଶନର ଆସିକି ମଧ୍ୟ ସେ ଘଟଣାସ୍ଥଳକୁ ସେ ମଧ୍ୟ କହିକି ଯାଇଥିଲେ ଯେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। Labour commission, joint labour commission ମଧ୍ୟ ଆସିଥିଲେ, ସେ ମଧ୍ୟ କମ୍ପାନସେସନ୍ କିଭଳି ଭାବରେ ମିଳିବ ସେ ଦିଗରେ ମଧ୍ୟ ତଦନ୍ତ କରିଥିଲେ। ଏବଂ କାଲି ଯେଉଁ ରୋଚକ ଚିତ୍ର ଦେଖିବାକୁ ମିଳିଲା ଯେ ଅଗ୍ନିଶମ ବିଭାଗର ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ହାଇଡ୍ରୋଲିକ୍ ମେସିନ୍ ଜରିଆରେ କିଭଳି ଭାବରେ ମୃତଦେହଟିକୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଆଜି ତାଙ୍କର ପୋଷ୍ଟମର୍ଟମ ହେବ। ତାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି ଯେ ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ହେଉ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।